କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନୁଦୁରପଡ଼ାଠାରୁ କାଳିଆହତା ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ପ୍ରତିଦିନ ବହୁ ବାଇକ୍ ଚାଳକ ଏ ରାସ୍ତାରେ ପଡ଼ି ଆହତ ହେଉଛନ୍ତି। ଜନସାଧାରଣଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ପିଡବ୍ଲ୍ୟୁଡି ଅଧିକାରୀ କୁମ୍ଭକର୍ଣ୍ଣ ନିଦ୍ରାରେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଏ ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ଯୋଜନା ପ୍ରଶସ୍ତିକରଣ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏ ରାସ୍ତା କାମ ମା ଦୁର୍ଗା ପ୍ରାଇଭେଟ ଲିମିଟେଡ୍ ନାମକ ନିର୍ମାଣକାରୀ ସଂସ୍ଥା କରୁଛି। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା କାମ ଚାଲିଛି। ଅତି ମନ୍ଥର ଗତିରେ ରାସ୍ତା କାମ କରୁଥିବାରୁ କେବେ ସମ୍ପୂର୍ଣ୍ଣ ହେବ ତାହା ବି ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି।
PWD ଅଫିସରଙ୍କୁ ବି ମଧ୍ୟ ପଇସା ପତ୍ର ଦେଉଛୁ, ତୁମେ ଆମର କିଛି କରିପାରିବନି ଏମିତି କହି ଇଏ କରି ଆମକୁ ଧମକ ଦେଉଛନ୍ତି। କାମ ସର୍ବନିମ୍ନମାନର କାମ ଚାଲିଛି ଆମ ନୁଦୁରୁପଡ଼ାରୁ ପିଠଗୋଳା ପଞ୍ଚାୟତ ପର୍ଯ୍ୟନ୍ତ, ଯାହାକି ସାତଟି ପଞ୍ଚାୟତ ଆମର ଏଇ 31 ନମ୍ବର ଜୋନ୍ରେ ଯାଉଛି। ଏଇ ସାତଟି ପଞ୍ଚାୟତରେ ଏଇ ଗୋଟିଏ ମାତ୍ର ରାସ୍ତା, ଯାହାକି ଲୋକମାନଙ୍କର ଜନଜୀବନର ସୁବିଧା, ଯାହାକି ଦୀର୍ଘ ଦିନ କେଉଁଝରକୁ ଯିବା ପାଇଁ ଗୋଟିଏ ରାସ୍ତା। ଯଦି ଏଇ ରାସ୍ତାଟି ଆମ ଭଲସେ ନ ହେବ, ତାହେଲେ ଆମେ ବହୁତ ହନ୍ତସନ୍ତ ହେବା, ଲୋକମାନେ ବହୁତ କିଛି ସମସ୍ୟାର ସମ୍ମୁଖୀନ ହେବେ।
ଠିକାଦାର ଜଣଙ୍କ ପୂର୍ବରୁ ପୁରୁଣା ପିଚୁ ଉପରେ ଚିପ୍ସ ପକାଇ ପିଚୁ କରିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ନୂଆ କରି କରାଯାଇଥିବା ରାସ୍ତାର ବିଭିନ୍ନ ସ୍ଥାନରେ ମଝି ଭାଗ ଏବଂ ଦୁଇ ପାର୍ଶ୍ୱର ଖାଲ ହୋଇଯାଇଛି। ସଂସ୍ଥା ପକ୍ଷରୁ ଡଷ୍ଟ ପକାଇ ଫିଲିଂ କରାଯାଇଛି। କାମକୁ ବର୍ଷେ ନ ପୂରୁଣୁ ଏଭଳି ଦବିଯିବା ଏବଂ ପରେ ଡଷ୍ଟ ପକାଇ ଫିଲିଂ କରାଯିବା ଘଟଣାକୁ ନେଇ ରାସ୍ତା କାମରେ ବହୁ ଦୁର୍ନୀତି ହୋଇଥିବା ସନ୍ଦେହ କରି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା ଭଳି ଅଧାଖଣ୍ଡିଆ କରି ଅନ୍ୟଆଡ଼େ ମନଇଚ୍ଛା କାର୍ଯ୍ୟ କରୁଛନ୍ତି। ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଅଳ୍ପ ସିମେଣ୍ଟ ଭାଗ ଦେଇ ପୋଲର ଦୁଇ ପାର୍ଶ୍ୱର ବାଡ଼ କାର୍ଯ୍ୟ କରାଯାଉଛି, ତାହା ପୁଣି ଦାୟିତ୍ୱରେ ଥିବା ମ୍ୟାନେଜରଙ୍କ ଉପସ୍ଥିତିରେ। ରାସ୍ତାର ସ୍ଥାୟିତ୍ୱକୁ ନେଇ ଅଞ୍ଚଳବାସୀ ପ୍ରଶ୍ନ ଉଠାଉଛନ୍ତି। ଏ ଘଟଣାରେ ଜିଲ୍ଲାର ଉପରିସ୍ଥ ଅଧିକାରୀ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏଇଟା ଦୁର୍ଗା କମ୍ପାନୀ।
ଆପଣ ତାଙ୍କୁ ଜଣେଇଥିଲେ?
ଜଣେଇଥିଲୁ, ଡାକିକି ଦେଖେଇଥିଲୁ ମଧ୍ୟ। ଯେଉଁ କାମ ହେଉଛି ତାକୁ ହାତରେ ଟେକିଦେଲେ ସେ ଉଠି ଯାଉଛି ଫଡ଼ା ଫଡ଼ା।
ଆଉ ଯେଉଁ ଆପଣଙ୍କର ତାଙ୍କ ମାନେ ଆପଣଙ୍କର ମାନେ TW ନା ଯେଉଁ BW ଅଫିସକୁ ଜଣେଇଥିଲେ ଆପଣ?
ହଁ, ଫୋନ୍ ମାଧ୍ୟମରେ ଜଣେଇଥିଲୁ। ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ ଯାଇକି କାମ ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲେ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।